ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୋ ବାପା ଏମିତି ଜଣେ ଲୋକ ଯିଏକି ନା ଆମ ମନରେ କେବେ କଷ୍ଟ ଦେଇଛନ୍ତି ନା ଦୁଃଖ ଦେଇଛନ୍ତି। ଆଉ ତାଙ୍କ ମନରେ ବହୁତ କଷ୍ଟ ହୁଏ, ଏମିତି ନୁହେଁ ଯେ ତାଙ୍କ ମନରେ କଷ୍ଟ ହୁଏନି କି ଦୁଃଖ ହୁଏନି ବୋଲି, କିନ୍ତୁ ସେ ଆମମାନଙ୍କୁ କେବେ ଜଣେଇବା ପାଇଁ ଦେଇନାହାନ୍ତି ଆଜି ମୋ ମନରେ ଦୁଃଖ ଅଛି କି ଆଜି ମୁଁ କଷ୍ଟରେ ଅଛି ଆଉ ଆଜି ମୋ ପାଖରେ ପଇସା ନାହିଁ, କେବେ ବି ଜଣେଇବାକୁ ଦେଇନାହାନ୍ତି। ଯେତେବେଳେ ସେ ଘରକୁ ଆସନ୍ତି ନା, ବହୁତ ଢେର ଜିନିଷ ଆଣିକି ଆସନ୍ତି। ତାଙ୍କୁ ଯେତେବେଳେ ଆମେ ପଚାରିବୁ, ବାପା ଆମ ପାଇଁ ଆଣିଛ ପ୍ୟାଣ୍ଟ ସାର୍ଟ, ତମ ପାଇଁ? ନାଇଁ ରେ ବାବା, ମୋର ପ୍ୟାଣ୍ଟ ସାର୍ଟ ଅଛି, ମୋର ପ୍ୟାଣ୍ଟ ସାର୍ଟ କ'ଣ ହବ, ତମମାନଙ୍କର କ'ଣ ଦରକାର, ତମେମାନେ କୁହ ନା, ତମମାନଙ୍କୁ ମୁଁ ନେଇକି ଆସିଛି। ବାପା ଏମିତି ଗୋଟେ ଶବ୍ଦ ଭଗବାନ ତିଆରି କରିଛନ୍ତି ନା, ଯେ କି ସେ ଶବ୍ଦର ତୁଳନା ହିଁ ନାହିଁ। ବାପା ଏମିତି ଗୋଟେ ଶବ୍ଦ ଯେ କି କେହି ଚାହିଁଲେ ବି ସେ ଶୂନ୍ୟସ୍ଥାନ ପୂରଣ କରିପାରିବେନି। ଏଇଟା ହିଁ ସତ୍ୟ।